ଚାକିରି କରାଇଦେବାର ଲୋଭ ଦେଖାଇ ଅନେକ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଠକ। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଚାକିରି ଆଶାୟୀଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ଗୀତାରାଣୀ ଦତ୍ତଙ୍କ ପୁଅକୁ ଟାଟା ପାୱାରରେ ଚାକିରି କରାଇ ଦେବାର ଲୋଭ ଦେଖାଇ ନୀଳଗିରି ଥାନା ରାଜବରହମପୁର ଅଞ୍ଚଳର ସଞ୍ଜୀବ କୁମାର ବେହେରା ଗତବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ ବାବଦକୁ 60,000 ଟଙ୍କା ନେଇଥିଲେ। ଏହା ସହିତ ଏହି ଥାନା ଅନ୍ତର୍ଗତ ବେଲା ଗ୍ରାମର ହରିପଦ ଦେଓଙ୍କଠାରୁ 60,000 ଟଙ୍କା ଏବଂ ହରିପଦଙ୍କ ସମ୍ପର୍କୀୟ କିଛି ଲୋକଙ୍କ ସମେତ ସିନଲା, ବାଲିଆପାଳ, ଜଳେଶ୍ୱର, ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ମଧ୍ୟ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇ ଠକ ଜଣକ ଚମ୍ପଟ ମାରିଛି। ଏହାରି ଭିତରେ ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ଚାକିରି ନ ହେବାରୁ ଟଙ୍କା ଫେରସ୍ତ ପାଇଁ ସଞ୍ଜୀବଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲେ ନାଲିଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ସମସ୍ତେ ଗରିବ ପରିବାରର ହୋଇଥିବାରୁ ଗହଣା ବନ୍ଧା ପକାଇ ଓ ଧାର କରଜ କରି ଟଙ୍କା ଦେଇଥିବାରୁ ଲୋକଙ୍କ ପଇସା ସୁଝାଇବା ପାଇଁ ଏବେ ଚାକିରି ଆଶାୟୀ ଯୁବକ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ବାରମ୍ବାର ଉକ୍ତ ଠକକୁ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ନିଜର ଅର୍ଥ ଫେରି ପାଇବା ପାଇଁ ଠକେଇର ଶିକାର ହୋଇଥିବା ଲୋକମାନେ ଅମର୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲକ୍ଷେ ଲେଖା ଟଙ୍କା ନେବ କହିଥିଲା। ତାପରେ ମୁଁ କହିଲି, ଏତେ ଲେଖା ଟଙ୍କା କାଠୁ ଦେଇହେବ ନା କି, ଅଧା ମଧା ଦିଅ, 60,000 ଲେଖା ଦିଅ, ଆଉ ଚାକିରି ପରେ ଆଉ ପଇସା ଦେବ, ମାସେ ଭିତରେ ଚାକିରି ସବୁ ଜଏନିଂ କରିଦେବ କହିଲା। ସିଏ ସବୁ କେଉଁଠୁ ଧାର ଉଧାର କରି ଜିନିଷ ବନ୍ଧା ପକି ଇଏ କରିକି ଦେଲେ। ବର୍ଷେ ହେଇଗଲାଣି, ପଇସା ଦେଉନି। ପଇସା କଥା କହିବା ବେଳକୁ କିଏ ପଇସା ଦେଇଯିବେ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।